ବଡ଼ ଖବର ବିରୋଧରେ ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଲୋକଙ୍କ ଚ୍ୟାନେଲ ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦିଲ୍ଲୀର ସଲ୍ୟୁସନ ବ୍ରଡକାଷ୍ଟର ପ୍ରୋପାଇଟର ଗଗନଦୀପ ସିଂ ଚାୱଲା ଏଥିରେ ଅଭିଯୋଗ ଥିବା ଦର୍ଶାଯାଇଛି। ବଡ଼ ଖବର ଆରମ୍ଭ ବେଳେ ସେ ବିଭିନ୍ନ ବୈଦ୍ୟୁତିକ ସାମଗ୍ରୀ ବାବଦରେ 1 କୋଟି 20 ଲକ୍ଷ ଟଙ୍କାର ସାମଗ୍ରୀ ଦେଇଥିଲେ। ସେତେବେଳେ ତାଙ୍କୁ 13 ଲକ୍ଷ ଟଙ୍କା ଦିଆଯାଇଥିଲା। ବାକି ଟଙ୍କା ସେ କିସ୍ତି ଅନୁସାରେ ନେବା ପାଇଁ ଚୁକ୍ତି ହୋଇଥିଲା। କିନ୍ତୁ କୌଣସି ତଦନ୍ତ ନ କରି ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କ ନାଁରେ ଅନେକ ଦଫା ଲଗାଯାଇଛି। ଇଓଡବ୍ଲ୍ୟୁ ସମନ ଜାରି କରିବା ପରେ ତୁରନ୍ତ ବଡ଼ ଖବରର ମୁଖ୍ୟ ସମ୍ପାଦକ ଚିଠି ଲେଖି ଜଣାଇଥିଲେ ଯେ ମୁଁ ବାହାରେ ଅଛି, ରଥଯାତ୍ରା ପରେ ଦେଖା କରିବି। ଏହାପରେ ଇଓଡବ୍ଲ୍ୟୁ ପୁଣି ଥରେ ସମନ ଜାରି କଲେ। ଖାଲି ସେତିକି ନୁହେଁ, ଅର୍ଦ୍ଧେନ୍ଦୁ ଦାସଙ୍କ ଓକିଲ ଇଓଡବ୍ଲ୍ୟୁକୁ ମେଲ୍ କରିଥିଲେ। ତାହା ସତ୍ତ୍ୱେ ଇଓଡବ୍ଲ୍ୟୁ ଆଜି ଭୋର 4ଟାରେ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ ରେଡ୍ କରିବା ଆଶ୍ଚର୍ଯ୍ୟଜନକ। କାହାକୁ ଠକିବା ଆମର ଉଦ୍ଦେଶ୍ୟ ନୁହେଁ। ବଡ଼ ଖବର ବିରୋଧରେ ଏହା ଏକ ଷଡ଼ଯନ୍ତ୍ର, ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।